Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ୟା ପରେ ତମର ଆଉ ଗୋଟେ ଲେକ୍ଚର ହେଇଗଲେ ତମର ମ୍ୟାଟ୍ରିକ୍ସ ପୁରା ଚାପ୍ଟର ସରିଯିବ। ଓକେ, ଆମର କେତେବେଳେ ଟୁ କେତେବେଳେ ପୁରା ଶେଷ ହେଲା ଆମେ ନିଜେ ଜାଣିପାରିଲୁନି। ତମର 30ଟା ଭିଡ଼ିଓ ହେଲା କହିକି ତମେ ଭୟ କରିବନି। ଓକେ, ଧୀରେ ଧୀରେ ଦେଖିବ, ମଜାରେ ଦେଖିବ। ଓକେ, ତ ବିନ୍ଦାସରେ କରିବ। ଚାଲ, ଆମେ ଆଜି କ'ଣ କରିବା? ତମର 11 କ୍ୱେଶ୍ଚିନ୍ର ତମର ଯୋଉ ବିଟ୍ ନମ୍ବର 3 ଯାହା ସରିଥିଲା, ତାଠୁ ଆମେ ଆଜି କ'ଣ କରିବା? କଣ୍ଟିନ୍ୟୁ କରିବା। ଓକେ, ସମସ୍ତେ ପେସେନ୍ସ ଧରି ଦେଖିବ। ଏଇଟା ହିଁ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ଆଉ ଏଥିରୁ ହିଁ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଓକେ, ତମର 12 ନମ୍ବର କ୍ୱେଶ୍ଚିନ୍ ଠାରୁ ଗୋଟେ ତ କମ୍ପଲସରି ଆସିବ, ମାନେ ଆସିଲା ପରେ ଦେଖାଯାଉଛି, ତେଣୁକରି ସେଇଟା ଭଲରେ ପ୍ରାକ୍ଟିସ କରିବ। ଓକେ, ଆମେ କ'ଣ କରିବା? ତମର ବିଟ୍ ନମ୍ବର କ'ଣ 4 ଠାରୁ କଣ୍ଟିନ୍ୟୁ କରିବା। ତମର ଯୋଉଟା ଥିଲା 11 ନମ୍ବର କ୍ୱେଶ୍ଚିନ୍। ଓକେ, ତମର 11 number question bit number 1, sorry, bit number 1, 2 ଆଉ 3 ସରିଯାଇଥିଲା। ଆଜି ଆମେ କ'ଣ କରିବା? ତମର ଏକ୍ସରସାଇଜ କେତେ? 4B। Okay, 4B ମାନେ କ'ଣ? ମ୍ୟାଟ୍ରିକ୍ସର ପଢୁଛନ୍ତି। ଓକେ, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ମାନେ କ'ଣ ତମର ଯୋଉ ବିଟ୍ ନମ୍ବର ଥିଲା କେତେ? IV। Okay, ତମର IV ଯୋଉଟା ଥିଲା ତମର ବିଟ୍ ନମ୍ବର 2 ରେ, ସେଟା ଆମେ କରିଛୁ। ଓକେ, ତମର 2 5 ଦେଇଛି, 1 1 କୁ 3 ଦେଇଛି। ଓକେ, ତମର ଏ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ତମେ ଟିକେ ଦେଖିଦେବ। ଏ କ୍ୱେଶ୍ଚିନ୍ କ'ଣ ହେଇଛି ତମର? ରିପିଟ୍ ହେଇଛି। ବିଟ୍ ନମ୍ବର 2 ଯୋଉଟା ଥିଲା, ଏବେ ବି ସେଟା ଅଛି। ଓକେ, ତ ଏଟାକୁ ଆମେ ବାର ବାର କରିବା ନାହିଁ, ତ ଏଟା ତମେ ନିଜେ କରିବ। ଓକେ, ଏଟା ସେଇ କ୍ୱେଶ୍ଚିନ୍ ହିଁ ସେ କ'ଣ କରିଦିବ, ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତାପରେ କ'ଣ ହେଇଛି ତମର ଯୋଉଟା ତମର ଡବଲ ଦିଥର ପ୍ରିଣ୍ଟ ହେଇଯାଇଛି। ଓକେ, ତ ଆମେ କ'ଣ କରିବା ଆଜି? ଆମେ ବିଟ୍ ନମ୍ବର କେତେ? ଭି କରିବା। ଓକେ, ବିଟ୍ ନମ୍ବର ଭି ରେ କ୍ୱେଶ୍ଚିନ୍ଟା ଅଛି ତମର 1 0 2 2 ମାଇନସ୍ 3 ଦେଇଛି। ଓକେ, ଏଇଟା ତମର କ୍ୱେଶ୍ଚିନ୍ ଦେଇଛି। ଆମେ ଏଇଟା କରିବା ନାହିଁ, କାରଣ ଏଇଟା ଅଲରେଡି କରିବା ହେଇଛି। ଏଇଟା ତମର କ'ଣ କହିଲା? ଫାଇଣ୍ଡ ଇନଭର୍ସ କହିଥିଲା। ମନେ ପକା, କ୍ୱେଶ୍ଚିନ୍ କ'ଣ କହିଥିଲା? ଫାଇଣ୍ଡ ଇନଭର୍ସ ବାଇ ୟୁଜିଂ କ'ଣ? Elementary operation. Okay, ମୁଁ ରୋ ଆଉ କଲମ ଅପରେସନ କରିବି। ସପୋଜ ମନେ କର ଏଇଟାକୁ ମୁଁ ଏ ଭାବିଲି। ଓକେ, ଏ ଇକ୍ୱାଲ ମୁଁ ନେଲି କ'ଣ? 1 0 2 ମାଇନସ୍ 3। ଓକେ, କ'ଣ ଭାବିଲି ଏଟାକୁ ମୁଁ? କ'ଣ ଭାବିଲି? ଗୋଟେ ଏ ଭାବିଲି। ଓକେ, ସେ ଅନୁସାରେ ମତେ I ଗୋଟେ ଚୁଜ୍ କରିବାକୁ ପଡ଼ିବ। I କୁ ମୁଁ କ'ଣ କରିବି? 1 0 0 1 ଚୁଜ୍ କରିବି। ଓକେ, I Hope ଏଟା କ୍ଲିୟର ହେଲା, କାରଣ ମୁଁ ଜାଣିଛି କ'ଣ ଇନଭର୍ସ କେମିତି ହୁଏ। ତମର ଏ ଇକ୍ୱାଲ ଯଦି I A ହବ, ମାନେ ଏଇଟା ତମେ କ'ଣ କରିବ? ବି ମ୍ୟାଟ୍ରିକ୍ସ ସଜେଇବ। ଏଇଟା କ'ଣ କରିବ? I ରେ ସଜେଇବ। ଏମିତି କରୁଛ, ଅପରେସନ କରି କରି ସଜେଇବ କି ନାହିଁ, ସେଇଟା ହିଁ କଥା। ତ ଆମେ କ'ଣ କରିବା ଏଠି? ରୋ ଅପରେସନ କରିବା। ଓକେ, ଆମେ କ'ଣ କରିବା? ବାଇ ୟୁଜିଂ କ'ଣ ତମର row operation, elementary row operation. Okay, ଆମେ କ'ଣ କରିବା? ଏଲିମେଣ୍ଟାରୀ ରୋ ଅପରେସନ କରିବା। ଓକେ, I Hope ଏଟା ଆରାମସେ ହେଇଯିବ, ବେଶୀ ହାର୍ଡ ନାହିଁ, ବିନ୍ଦାସରେ କରିବା, ମଜାରେ କରିବା। ତମର ଫାର୍ଷ୍ଟ ମୁଁ କ'ଣ କରିବି? ଏ ଚୁଜ୍ କରିବି। ମାନେ ମୁଁ କେମିତି ସଜେଇବି? A equal to I into A ସଜେଇବି। Okay, ଏ କେତେ ଦେଇଛି ତମର? ଦେଇଛି 1 0 2 ମାଇନସ୍ 3 ଏତିକି। ତାପରେ କ'ଣ କହିଲା ତମର? ଏখানে I ବୋଲେ କେତେ ନେଇଛି ମୁଁ? 1 0 0 1। ଓକେ, ଇଣ୍ଟୁ କେତେ? ଓକେ, ଏବେ ମୁଁ ୟାକୁ କ'ଣ କରିବି? ୟାକୁ 0 କରିବି। ଓକେ, ତମର ୟାକୁ 0 କରିବା ପାଇଁ ମତେ କ'ଣ କରିବାକୁ ପଡିବ? 1 2 ମାଇନସ୍ କରିବାକୁ ପଡିବ। କାହାକୁ? 2। କାରଣ ସରି, ଏଠି ଯଦି ମୁଁ 2 ଗୋଟେ ଗୁଣିବି, ଓକେ, ୟାଠାରେ ଯଦି 2 ଗୁଣିବି, ଏ 2 ଗୁଣିକି ଯଦି 2 ମାଇନସ୍ କରିବି କଲେ କେତେ ହବ? 0 ହବ। ତାମାନେ ଆରାମସେ ହେଇଯିବ। ମୁଁ ଚେଞ୍ଜ କରିବି କେମିତି? ତମର ରୋ 2 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 2 ମାଇନସ୍ 2 ଇଣ୍ଟୁ କ'ଣ? ରୋ 1। ଓକେ, ଏମିତି କଲେ ମୋର କ'ଣ ଲାଭ ହବ? ଏଇ 2 ହବ, 2 2 ହେଇଯିବ କେତେ? 0। ଆଉ 0 ସାଙ୍ଗରେ 2 ଗୁଣିଲେ ବି 0 ଆକାର। ଓକେ, ତ ସେ ଅନୁସାରେ ତମର କେତେ ହେଇଯିବ? ତମର ରୋ 1 କିନ୍ତୁ ଟଚ୍ କରିବନି। ରୋ 1 1 0 0 ରହିବ ସେତି ଏକା। ଏଇଟା ରହିବ କେତେ? 0 ହବ, କାରଣ ତମର ଏଇ 2 ଅଛି କି ନାହିଁ? ରୋ 2 କେତେ? 2 minus 2 into row 1। Row 1 ରେ କି ଅଛି? 1 ଅଛି। 1 ଇଣ୍ଟୁ କଲେ କେତେ? 1 2 2 କେତେ ଆସିବ? 0 ଆସିବ। ତ ଏ 0 ଆସିଲା। ତାପରେ ଏଠି ତମର ମାଇନସ୍ 3 ମାଇନସ୍ 0 କେତେ? ଇଏ ମାଇନସ୍ 3 ଏକା ରହିବ। ଓକେ, ଏତିକି I Hope ଏତିକି ତ କ୍ଲିୟର ହେଇଯିବ। ଏବେ ଇକ୍ୱାଲ ଏ କାଲି ବି ସେମିତି ମାଇନସ୍ କରିବ। ଫାର୍ଷ୍ଟ 1 0 କୁ 1 0 ରହିଲା। ଓକେ, ଏବେ କାହାକୁ ଚେଞ୍ଜ କରୁଛ ତମେ? ରୋ 2 କୁ ଚେଞ୍ଜ କରୁଛ। ରୋ 2 କୁ କେମିତି ଚେଞ୍ଜ କରୁଛ ତମେ? ରୋ 2 ମାଇନସ୍ କ'ଣ କରୁଛ? 2 ଇଣ୍ଟୁ ରୋ 1। ଓକେ, ତମର ରୋ 2 କେତେ ଅଛି? 0 ଅଛି। ମାଇନସ୍ କରିବ 2, ଏଠି ପୁଣି ଦିଅ 2 କେତେ? 2। ତ ହେଇଯିବ ଏଇଟା କେତେ ତମର? ମାଇନସ୍ 2 ହେଇଯିବ। ଓକେ, ତାପରେ ଏଠି ତମର 0 ସହିତ କାହା ବି ଗୁଣ କେତେ ହେଇଯିବ? ସେ ମନେକର କହିବ କି 1 ମାଇନସ୍ ଏଠି 0 ସାଙ୍ଗରେ 2 ଗୁଣିଲେ 0 ଆକା ହବ। ତାମାନେ ଇଏ କେତେ ରହିବ? 1 କୁ 1 ରହିବ, ଇଣ୍ଟୁ କେତେ? ଓକେ, I Hope ଏଟା ବୁଝା ପଡ଼ିଲା। ଏବେ ମୁଁ କ'ଣ କରିବି? ଏଇଟାକୁ ମତେ 1 ଦରକାର। ଓକେ, ଏଠି କ'ଣ ଦରକାର ମତେ? 1 ଦରକାର। ମୁଁ ଯଦି କରିବି, କ'ଣ କରିବି? ଯଦି ମୁଁ କହିବି ମାଇନସ୍ 1 ବାଇ 3 କୁ ହରିବି ଏଠି।
ଓକେ, କ'ଣ କରିବି? -1 ବାଇ 3 ହରିବି, କାରଣ ମୁଁ ଜାଣିଛି -3 ବାଇ -3 ହବ କଲେ କେତେ ହବ? 1 ହବ। କାରଣ ମତେ 1 ଦରକାର କି ନାହିଁ? ତେଣୁକରି ମୁଁ କ'ଣ କରିବି? ରୋ ନମ୍ବର 2 ରେ ମୁଁ କ'ଣ କରିବି? 1 by 3, sorry, -1 by 3 କୁ ହରିବି। ଓକେ, ମାନେ ଇଣ୍ଟୁ କରିବି। ତାମାନେ ତମର କେତେ ହେଇଯିବ? ମୁଁ ଏବେ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ତମର ରୋ 2 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? -1 ବାଇ 3 ଇଣ୍ଟୁ କେତେ? ରୋ 2। ଓକେ, I Hope ଏତିକି ହେଲା। ତ ଏବେ ତମେ କ'ଣ କରିବ? ଫାଷ୍ଟ ରୋ କୁ ଟଚ୍ କରିବନି। କେତେ ଅଛି? 1 0 1 0 ହିଁ ରହିବ। ଏଇଟା 0 by something is 0। Okay, ତାମାନେ ତମର ଏଠି ଥିଲା ମାଇନସ୍ କେତେ ଥିଲା? 3 ଥିଲା। ବାଇ କେତେ ହବ ତମର? -3। ଓକେ, ଏ ମାଇନସ୍ ମାଇନସ୍ କାଟିବ, 3 3 କାଟିବ, କେତେ ରହିବ? 1 ରହିବ। ଓକେ, ତାମାନେ ତମେ କ'ଣ କରିବ? ଏ କାଲି ବି ରୋ 2 ରେ କରିବ ନା କରିବନି? କରିବ। ଓକେ, ତାମାନେ ଏ ଫାଷ୍ଟ ବାଲାକୁ ଯେମିତି ର ସେମିତି ରଖିବ, 1 0 ରହିବ। କିନ୍ତୁ ଏଠି କ'ଣ କରିବ? -1 ବାଇ, ତମେ କ'ଣ କରିବ? ଆଗରେ -2 ଥିଲା, ଆଉ କ'ଣ କରିବ? -1 ବାଇ 3 ଗୁଣିବ, ମାନେ 3 ତ ରହିବ, କିନ୍ତୁ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍ ହବ। ତାପରେ ଇଏ କେତେ ଆସିବ? 2 ବାଇ 3। ଓକେ, ସେମିତି ଏଠି କରିଲେ କେତେ ଆସିବ? 1 ଥିଲା, ଇଣ୍ଟୁ କରିବ, -1 ବାଇ କେତେ? 3 ହେଇଯିବ। କେତେ? -1 ବାଇ କେତେ? 3। ଓକେ, ବିନ୍ଦାସରେ କରିବ, ବିଜା ହବନି। ଓକେ, ଇଣ୍ଟୁ କେତେ? ଓକେ, ଏଟା କେମିତି -1 ବାଇ 2 ଆସିଲା କି ଜାଣିଲ କି ନାହିଁ? -1 ବାଇ 3 ଗୁଣିବ, ସରି, ଏଟା 2 ତ ହବନି, କେତେ ହବ? 3 ହବ। ଓକେ, ଟିକେ ଟିକେ ମିଷ୍ଟେକ୍ ହଉଛି। ତ ସେଇ ଅନୁସାରେ ତମର କ'ଣ ହବ? -1 ବାଇ 3 ଗୁଣିବ। ଆଗରେ କେତେ ଥିଲା? 1 ଥିଲା। 1 ଠାରୁ ତମେ ଯଦି -1 ବାଇ 3 ଗୁଣିଲେ କେତେ ଆସିବ ତମର? -1 ବାଇ 3 ଆସିବ କି ନାହିଁ? 1 ସାଙ୍ଗରେ ଗଲେ ତ ସେତିକି ଆସିଲା। ଏବେ ତମେ ଦେଖିବ, ଏ ଆସିଲା, ଇଏ ମୋର ବି ପରି ଆସିଲା, ଇଏ ମୋର I ଆସିଲା। ମୁଁ କ'ଣ କହିଥିଲି? ଏମିତି ଯଦି ହେଲା ତାହେଲେ ତମର ଏ ଇନଭର୍ସ କିଏ ହବ ତମର? 1 0 2 ବାଇ 3, ତାପରେ -1 ବାଇ କେତେ? 3। I Hope ଏଇଟା ତମକୁ କ୍ଲିୟର ହେଲା। ଓକେ, ଇଏ ମୋର କ'ଣ କରେକ୍ଟ ଆନ୍ସର। ଓକେ, ୟାକୁ ମତେ ବାହାର କରିବାର ଥିଲା। ଧୀରେ ଦେଖିବ, ଆରାମସେ ଦେଖିବ। ତମେ ଏମିତି ସଜେଇବ। କାହାକୁ? ୟାକୁ ସଜେଇବ। ଏଠି ଏକ ଆଣିବ, ତାପରେ କ'ଣ ଏଠି ଏକ ଆଣିବ, ବାକିଟା କ'ଣ କରିବ? ଜିରୋ କରିବ। ଓକେ, I Hope ବୁଝା ପଡ଼ିଲା। ଏବେ ମୁଁ କ'ଣ କରିବି? ତମର question number VI, okay, VI continue କରିବି। ସେଟା ତମର 11 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ଓକେ, ସେଟା ଆମେ ସମସ୍ତେ ବିନ୍ଦାସରେ କରିବା, ବିନ୍ଦାସରେ, ବିନ୍ଦାସ। ଓକେ, ମୁଁ ଯେମିତି କରୁଛି ତମେ ମାନେ ବି ସେମିତି କରିବ, ନହେଲେ ଭୁଲ ହେଇଯିବ। ଓକେ, ନହେଲେ ଭୁଲ ହେଇଯିବ, ଆଉ ପରେ କୁଆଡ଼େ ନେଇ କୁଆଡ଼େ ପଡ଼ିଯିବ, କିଛି ବି ଜାଣିପାରିବନି। ତ ଫାଷ୍ଟ ମୁଁ ଯାହା କରୁଛି, ଯେମିତି କରୁଛି, ତମେ ବି ସେମିତି କରିବାକୁ ପଡ଼ିବ। ତମର ବିଟ୍ ନମ୍ବର VI କହିଲା 1 0 0 -1। ଓକେ, ଇଏ ତ ବହୁତ ଇଜିର। ଓକେ, ଇଏ ମୋର ବହୁତ ଇଜିର, କାରଣ ମତେ କ'ଣ ଏଟାକୁ ମୁଁ କ'ଣ କରିବି? ମନେକର ଲେଟ୍ ଏ ଇକ୍ୱାଲ ଟୁ ନେବି। ଏ ଇକ୍ୱାଲ କେତେ ଅଛି? 1 0 0 -1। ଓକେ, ଏଟା ବହୁତ ଇଜି, ଏଟା ବେଶୀ ହାର୍ଡ ନାହିଁ। ଓକେ, ତ ଏଟା ତମେ ବିନ୍ଦାସରେ କରିବ। ମୁଁ କେମିତି କରିବି? ମୁଁ କରିବି ବାଇ ୟୁଜିଂ, କ'ଣ କରିବି? ବାଇ ୟୁଜିଂ କରିବି ଏଲିମେଣ୍ଟାରୀ କ'ଣ ତମର ରୋ ଅପରେସନ। ମୁଁ କ'ଣ କରିବି? ରୋ କୁ ଅପରେସନ କରିବି। ଓକେ, ଅପରେସନ କରିବି। ଓକେ, କେମିତି ସଜେଇବି? ଏ ଇକ୍ୱାଲ କ'ଣ କରିବି? I into ଏ ରେ ସଜେଇବି। ଓକେ, ତାହେଲେ ମୁଁ ଏ ର ଇନଭର୍ସ କିଏ ହବ ତମର? ଏଠି ଯିଏ ଆସିବ, ଏଠି I ରେ କିଏ ଆସିବ, ସିଏ ହବ କ'ଣ ଏ ର ଇନଭର୍ସ। ତାମାନେ ମତେ ଫାଷ୍ଟ ଏ ବୋଲେ କିଏ ତମର? 1 0 0 -1 ଏତିକି ଅଛି। ଏখানে କେତେ ଅଛି? I ବୋଲେ ଏଠି ଚୁଜ କରିବ। I କେତେ ହବ ତମର? 1 0 0 1। ଓକେ, ମତେ ଏମିତି ସଜେଇବାର ଅଛି। ଏଠି କିଏ ରହିବ? 1 0 0 1। ଓକେ, ଇନଟୁ କେତେ? ଏବେ ମୁଁ ଜାଣିଛି ଏଠି ମାଇନସ୍ ଅଛି, ଏଠି ମତେ କାହାକୁ ଦରକାର? ଏକ ଦରକାର, କେବଳ ଏକ। ତ ଏଠି ତମର -1 ଅଛି, ତ ମତେ କ'ଣ ଦରକାର? ଏକ ଦରକାର। ତ ମୁଁ କ'ଣ କରିବି? ମାଇନସ୍ ଗୋଟେ ଗୁଣିଦେବି, -1 ଗୋଟେ ଗୁଣିଦେବି, କାରଣ ମୁଁ ଜାଣିଛି -1 ଇଣ୍ଟୁ -1 କ'ଣ ହବ? ପ୍ଲସ୍ 1। ଓକେ, ତାପରେ ମୁଁ କ'ଣ କରିବି? ତମକୁ ଏଇଟା କରିବି ଯେ ରୋ 2 କୁ ଚେଞ୍ଜ କରିବି। ରୋ 2 କି ନା ଏଟାକୁ ମୁଁ ଚେଞ୍ଜ କରିବି କେମିତି? ମାଇନସ୍ ଇଣ୍ଟୁ ରୋ 2। ଓକେ, ଏବେ ମାଇନସ୍ ଗୁଣି ଦିଅ। ଫାଷ୍ଟ ଯେମିତି ସେମିତି ରହିବ, 1 0 କେତେ? 0 -1। ଓକେ, ତାପରେ ଏବେ ଯଦି ମାଇନସ୍ ଗୁଣିଲା ପରେ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ। ଓକେ, ତ ଏখানে ଆସିବ ତମର 1 0 0, ଏଇଠି -1 ଗୁଣିବ ତ ଇଏ ହେଇଯିବ ମାଇନସ୍ କେତେ? 1। ତ ଏବେ ତମର ଏ ଇନଭର୍ସ କିଏ ଆସିଲା? ଇଏ ଆସିଲା। କେତେ ଆସିଲା? 1 0 0 -1। ଓକେ, ଇଏ ଆକା ତମର କ'ଣ ରିକ୍ୱାୟାର୍ଡ ଆନ୍ସର। ବେଶୀ ସର୍ଟ ଥିଲା। ଓକେ, ସେ ନିଜର ଆକା ନିଜେ ଇନଭର୍ସ ହେଲା। ଓକେ, I Hope ବୁଝା ପଡ଼ିଲା। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର କେତେ ଷ୍ଟାର୍ଟ କରିବା? ତମର 12 ଷ୍ଟାର୍ଟ କରିବା। ଏଇଟା ତମର ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସ୍କିପ୍ ଜମା ବି କରିବନି। ଓକେ, ଜମା ବି ନାହିଁ। ତ ଏଇଟା ଭଲରେ ଦେଖିବ, 12 ନମ୍ବର କ୍ୱେଶ୍ଚିନ୍ ବହୁତ ଭଲ। ତମର 12 ନମ୍ବର କ୍ୱେଶ୍ଚିନ୍। ଓକେ, ତମର 12 ନମ୍ବର କ୍ୱେଶ୍ଚିନ୍ ରେ କ'ଣ କହିଛି? ଫାର୍ଷ୍ଟ କ'ଣ କହିଛି? ସେ କହିଛି କି find, okay, find the inverse ବାଇ ୟୁଜିଂ କ'ଣ? Elementary operation. Okay, 11 point ଯାହା କହିଥିଲା ଏବେ ବି ତାହା କହିଛି, ଫରକ କେବଳ ଏତିକି, ସେଠି ଥିଲା 2 କ୍ରସ୍ 2, ଏଠି ଅଛି କେତେ? 3 କ୍ରସ୍ 3 ବାଲା। ଓକେ, I Hope ତମର ବୁଝା ପଡ଼ିବ। ଓକେ, ତ ମୋର ମନେକର ଏଇଟାକୁ ମୁଁ କ'ଣ କରିବି? ମନେକର ଲେଟ୍ ଏ ନେବି। ଏ କାହାକୁ ନେବି? 0 0 2। ଓକେ, ଏଇଟା ମୁଁ ଅଲରେଡି ମାନେ କ'ଣ ଏକ୍ଜାମ୍ପଲରେ କରିଦେଇଛି, ଫିର ବି ଆଉ ଥରେ କରିଦେଉଛି। ଓକେ, 0 2 0। ଓକେ, ତ ମାନେ କ'ଣ 2 0 0 ହେଲା। ଏବେ ମୁଁ କ'ଣ କରିବି? ୟାକୁ ବି କ'ଣ କରିବି? ତମର ରୋ ଅପରେସନ କରିବି। ଓକେ, ତମକୁ କ'ଣ କରିବାକୁ ପଡ଼ିବ? ରୋ ଅପରେସନ ଲେଖିବ ବାଇ ୟୁଜିଂ କ'ଣ? ଏଲିମେଣ୍ଟାରୀ କ'ଣ ତମର ରୋ ଅପରେସନ। କ'ଣ କହିଲି? ରୋ ଅପରେସନ। ଅପରେସନ କରିଦିଅ, ଆରାମସେ ଅପରେସନ କରିଦିଅ, କାଟାକାଟି କରିବନି, ଆରାମସେ କରିବ। ଓକେ, ତମେ ଦେଖିଛ ରୋ ଅପରେସନ ତମେ କ'ଣ କରିବ? A equal to I A ସଜେଇବ। କେମିତି ସଜେଇବ? A equal to I A କରିବ। ତ ଆରାମସେ କରିଦିଅ। ମୋ ପାଖରେ କ'ଣ ଥିଲା? A କେତେ ଅଛି? A କେତେ ଅଛି? ମୋ ପାଖରେ ଅଛି କେତେ? 0 0 କେତେ? 2। ତାପରେ 0 2 0 2 0 0। ଓକେ, ଏତିକି ଯାଏ ଅଛି। ଏକାନି ମୋର କ'ଣ ଅଛି? I ମୁଁ ଏଠି ଚୁଜ୍ କରିପାରିବି। ଏଠି ମୁଁ I ଯଦି ଚୁଜ୍ କରିବି କହିଲେ କ'ଣ ହବ? 3 କ୍ରସ୍ 3 ବାଲା 1 0 0 0 1 0 0 0 1। ଓକେ, ଇଏ ମୋର I matrix ହେଇଯିବ। ତାମାନେ I ଜାଗାରେ ମୁଁ କେତେ ଲେଖିପାରିବି? 1 0 0 0 1 0 0 0 1। ଓକେ, ଏତିକି ଇଣ୍ଟୁ କେତେ ହବ? A ହବ। ଓକେ, I Hope ବୁଝା ପଡ଼ିଲା। ଏବେ ମତେ କ'ଣ ଦରକାର? ଏଠି 1 ଦରକାର। ଓକେ, ଏଠି 1 ଦରକାର, ଏଠି 0 0 ଦରକାର। ଦରକାର କି ନାହିଁ? ଏଟା କରିବାର ଅଛି। ତାମାନେ ତମେ ଦେଖିଦିଅ, ଏଟା କ'ଣ କରିବ? ୟାକୁ ୟାରେ ନେଇଯିବ। ଓକେ, ମାନେ ରୋ 3 ବାଲାକୁ ରୋ 1 ରେ ନେବ, ରୋ 1 କୋଉଠି ଆଣିବ? ରୋ 3 ରେ ଆଣିବ। ଓକେ, I Hope ବୁଝା ପଡ଼ିଲା। ମୁଁ କେମିତି ଚେଞ୍ଜ କରିବି? ରୋ 1 କୁ ଆଉ କ'ଣ ରୋ 3 କୁ ଇଣ୍ଟରଚେଞ୍ଜ କରିବି। ଓକେ, ପ୍ରପର୍ଟି ଥିଲା ଗୋଟେ। ଓକେ, ତ ଇଣ୍ଟରଚେଞ୍ଜ କରିଦିଅ। ତ ଚେଞ୍ଜ କଲେ କେତେ ଆସିବ? ଏଟା ଇଏ ଉପରକୁ ଉଠିଯିବ, କେତେ ହବ? 2 0 0, ମଝି ବାଲା ଯେନ୍ତାକୁ ସେନ୍ତା। ଓକେ, ତାମାନେ ଇଏ ତଳକୁ ଆସିବ। ତଳକୁ ଆସିଲେ 0 0 ଫାଷ୍ଟ ଅଛି, 0 0 କେତେ ହବ? 2 ହବ। ଓକେ, ଏ କାନି ବି ଚେଞ୍ଜ କରିଦେବ, ୟାକୁ ଉପରେ ଛେଚିବ, ଛେଚ ୟାକୁ ଉପରେ। ଓକେ, ଛେଚିଲେ କ'ଣ ହବ? ଇଏ ଆଗରେ ହେଇଯିବ ଉପରେ କେତେ? 0 0 1। ଓକେ, ମଝି ବାଲା ଯେନ୍ତାକୁ ସେନ୍ତା। ଓକେ, ଏବେ ୟାକୁ ତଳକୁ ଛଚାଡ଼ିବ। ତ ଛଚାଡ଼ିଲେ କ'ଣ ଆସିବ ତମର? ତଳେ ହବ 1 0 0। ଓକେ, ଏତିକି ଆସିଲା, ଇଣ୍ଟୁ କେତେ ଆସିବ? 1, ଏ ଆସିବ। ଓକେ, ଏବେ ତମେ ଦେଖିଦିଅ, କ'ଣ ଦେଖିବ? ଏଇଠି ମତେ 1 ଦରକାର, ଏଇଠି 1 ଦରକାର, ଏଇଠି 1 ଦରକାର, କିନ୍ତୁ 1 ଅଛି କି ନାଇଁ? ଏବେ ମୁଁ 1 କରିବି। ଓକେ, 1 ପାଇଁ ମତେ କ'ଣ କରିବାକୁ ପଡ଼ିବ? ଏଇଠି 2 ହରିବାକୁ ପଡ଼ିବ, ଏଇଠି 2 ହରିବାକୁ ପଡ଼ିବ, ଏଇଠି 2 ହରିବାକୁ ପଡ଼ିବ। ଓକେ, ତାମାନେ ରୋ 1 ରେ ମୁଁ 2 ହରିବି, ରୋ 2 ରେ 2 ହରିବି, ରୋ 3 ରେ କେତେ? 2 ହରିବି। ଓକେ, ଆରାମସେ ହେଇପାରିବ। ମୁଁ କେମିତି କରିବି? ରୋ 1 କୁ ଚେଞ୍ଜ କରିବି କେମିତି? 1 by 2 into row 1। Okay, 1 by 2 meaning କ'ଣ? 2 କୁ ହରିବି। ଓକେ, ସେମିତି ତମର ରୋ 2 କୁ କେମିତି ଚେଞ୍ଜ କରିବି? 1 by 2 into କେତେ? ରୋ 2। ଓକେ, ଭଲରେ ଦେଖିବ। ତାପରେ ରୋ 3 କୁ ମୁଁ କେମିତି ଚେଞ୍ଜ କରିବି? 1 by 2 into କେତେ? ରୋ 3। ଓକେ, I Hope ଏତିକି ତ ବୁଝା ପଡ଼ିଲା। ଏବେ ମୁଁ କ'ଣ କରିବି? ଏଇଠି 2 ହେଲା ପରେ କେତେ ହବ? 2 by 2 କେତେ ହେଇଯିବ ତମର? 1 ହେଇଯିବ। Okay, 0 by something 0, 0 by something 0, ତାପରେ 0 by something 0, 2 by 2 କେତେ? 1। ସେମିତି ତମର 0 ବାଇ କେତେ? 0। ତାପରେ ଇଏ ହେଇଯିବ କେତେ? 0 0। ଇଏ କେତେ ହେଇଯିବ? 1 ହେଇଯିବ। ଓକେ, ସେମିତି ତମେ ଏକାନି ବି କରିବ ନା, ଏକାନି 0 by something 0 by something, ଏ ଦି ଜଣଙ୍କର 0 0 ହବ, କିନ୍ତୁ ଇଏ କେତେ ହବ? 1 by 2 ହବ। ଓକେ, ତାପରେ ତମର ଇଏ 0 ହବ, କିନ୍ତୁ ଇଏ ହବ କେତେ? 1 by 2। ଇଏ ହବ କେତେ? 1 by 2 0 0। Okay, I Hope ବୁଝା ପଡ଼ିଲା। ଇଣ୍ଟୁ କେତେ? ତ ଏବେ ଦେଖିଦିଅ, ଏବେ କ'ଣ ଦେଖିବ? ଇଏ ଆସିଲା ତମର ବି ମ୍ୟାଟ୍ରିକ୍ସ, ଇଏ ଆସିଲା ତମର କ'ଣ? Identity matrix. ତାମାନେ ମୋର କୋଉ ସିଦ୍ଧାନ୍ତରେ ଉପନୀତ ହେଲି? ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି, ଏ ଇନଭର୍ସ ଇକ୍ୱାଲ କି ଆସିବ? ଇଏ ବୋଲେ କେତେ ତମର? 0 0 1 by 2, ତାପରେ 0 1 by 2, ତାପରେ 0, ତାପରେ 1 by 2 0 0। Okay, I Hope ଏଇଟା ହିଁ ତମକୁ ପଚାରିଥିଲା, ଆରାମସେ ଫାଇଣ୍ଡ କରିଦେଲ। ଓକେ, ବିନ୍ଦାସରେ କରିବ, ମଜାରେ କରିବ, ହାଲକାରେ କରିବ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ, ତ ସ୍କିପ୍ କରିବ ନାହିଁ। ଓକେ, ଚାଲ ଆମେ ବିଟ୍ ନମ୍ବର 2 ଦେଖିବା। ବିଟ୍ ନମ୍ବର 2 ବି ଏମିତି ହିଁ ଅପରେସନ କରିବା। ଓକେ, ତମର ଏବେ କ'ଣ ଆସୁଛି? ତମର 3 କ୍ରସ୍ 3 ବାଲା ଆସୁଛି। ଓକେ, I Hope ବୁଝା ପଡ଼ିଲା। ତ ଏଇଟା ମୁଁ ଲିଭେଇବି, କ'ଣ କରିବି? ବିଟ୍ ନମ୍ବର 2 ଟିକେ ଅଣ୍ଡାଳି ଦେବି। ଓକେ, ଏବେ ଆମେ କ'ଣ କରିବା? ତମର ବିଟ୍ ନମ୍ବର 1 ସରିଲା। ଓକେ, ତମର 12 ନମ୍ବର ବିଟ୍ ନମ୍ବର 1 ସରିଲା। ମୁଁ ଏବେ କ'ଣ କରିବି? ବିଟ୍ ନମ୍ବର 2 ଟିକେ ଦେଖିବି। ଓକେ, ବିଟ୍ ନମ୍ବର 2 ରେ କହିଲା ତମର ତମର 0 1 2। ତାପରେ କହିଲା ତମର କ'ଣ କହିଲା? କହିଲା କି 1 2 3 3 1 1। ଓକେ, ଏତିକି କହିଲା। ଓକେ, ତମର ଏଇଟା ହେଲା। ଏଟାକୁ ମୁଁ କ'ଣ କରିବି? ମନେକର ଲେଟ୍ ନେବି। ଲେଟ୍ କେତେ? ଏ ଇକ୍ୱାଲ ନେବି। ଏ ଇକ୍ୱାଲ କେତେ ନେବି? ତମର 0 1 2। ଓକେ, ତାପରେ 1 2 3। ଓକେ, ତାପରେ 3 1 1, ଏତିକି ନେଲି। ଏଠି ମୁଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଚୁଜ୍ କଲେ କ'ଣ ହବ ତମର? 1 0 0 0 1 0 0 0 1। ଓକେ, ଏତିକି ତ ମୁଁ ଚୁଜ୍ କରିପାରିବି ନା ନାହିଁ? ହବ। ଓକେ, ଏବେ ମୁଁ କ'ଣ କରିବି? ଇନଭର୍ସ କାଢିବି। କ'ଣ କେମିତି କାଢିବି ମୁଁ? ବାଇ ୟୁଜିଂ କ'ଣ? ଏଲିମେଣ୍ଟାରୀ ରୋ ଅପରେସନ। ଲେଖିବ ବାଇ ୟୁଜିଂ କ'ଣ? ଏଲିମେଣ୍ଟାରୀ କ'ଣ? Row operation. Okay, row operation. Okay, ଆରାମସେ କରିବ, ନହେଲେ ଟିକେ ଭୁଲ ହେଇଗଲେ ପୁରା ଭୁଲ ହେଇଯିବ। ଓକେ, ତ ଏବେ ତମେ କ'ଣ କରିବ? ୟାକୁ ସଜେଇବ a equal to I into କ'ଣ? A। A ବୋଲେ କେତେ ଅଛି? A ବୋଲେ ଅଛି ତମର 1, ସରି, 0 1 2। ଓକେ, ତାପରେ 1 2 3, ତାପରେ 3 1 1, ଏତିକି ଅଛି। ଏখানে ତମର I କେତେ ନେଇଛ? 1 0 0 0 1 0 0 0 1, ଏତିକି ନେଇଛ, ଇଣ୍ଟୁ କେତେ? ଓକେ, ଏବେ ତମେ ଦେଖିଦିଅ, ଏଇଠି ମତେ 1 ଆଣିବାର ଅଛି, ତ ମୁଁ ଏଇଟାକୁ ଇଣ୍ଟରଚେଞ୍ଜ କଲେ ହବ କି ନାହିଁ? ହବ। ତାମାନେ ମୁଁ କ'ଣ କରିବି? ତମର ଏଇଟାକୁ ଟିକେ ଇଣ୍ଟରଚେଞ୍ଜ କରିଦିଅ। ଇଣ୍ଟରଚେଞ୍ଜ କରିଦିଅ, ଆରାମସେ ହେଇଯିବ ତମର। ମୁଁ କେମିତି ଚେଞ୍ଜ କରିବି? R1 ଆଉ କ'ଣ କରିବି? R2 କୁ ଇଣ୍ଟରଚେଞ୍ଜ କରିବି କହିଲେ 1 ଇଆଡ଼େ ଯିବ, 0 ତଳକୁ ଆସିବ। ତ ହେଇଯିବ କେତେ? 1 2 3, ତାପରେ 0 1 2। ଓକେ, ତାପରେ 3 1 1, ଏତିକି ହବ। ଇକ୍ୱାଲ ଏ କାହିଁକି ଚେଞ୍ଜ କରିବ? ୟାକୁ ଉପରକୁ ନେବ କଲେ କ'ଣ ହବ? 0 1 0। ୟାକୁ ତଳକୁ ଆଣିବ, କେତେ ହବ? ୟାକୁ ତଳକୁ ଆଣିବ, କେତେ ହବ? 1 0 0, ତାପରେ 0 0 1, ଏତିକି ହେବ। କିନ୍ତୁ କେତେ? ଓକେ, ଏବେ ତମେ ଦେଖିଦିଅ, ୟାକୁ ଜିରୋ କରିବାର ଅଛି। ଓକେ, ତମେ ଏତିକି ମନେ ରଖିଦିଅ, ଇଏ ଏକ ହେଲା ପରେ ଇଏ ଦି ଜଣଙ୍କୁ ଜିରୋ କରିବ, ୟାକୁ ଏକ କରିବ, ତାପରେ ୟାକୁ ଦି ଜଣଙ୍କୁ ଜିରୋ କରିବ। ଓକେ, ତାମାନେ ମତେ ୟାକୁ ଜିରୋ କରିବା ପାଇଁ ମୁଁ କ'ଣ କରିବି? ଏଠି 3 ଗୁଣିବି, ତାପରେ ମାଇନସ୍ କରିବି କେତେ? ୟାକୁ। ଆରାମସେ ହେଇଯିବ। ତାମାନେ ମୁଁ କେମିତି ଚେଞ୍ଜ କରିବି? ମୁଁ ଏଇଟା ଏମିତି ଚେଞ୍ଜ କରିବି ଯେ ତମର କ'ଣ, ତମର ରୋ 3 କୁ ଚେଞ୍ଜ କରିବି। କେମିତି? ତମର ରୋ 3 ମାଇନସ୍ 3 ଇଣ୍ଟୁ କ'ଣ? ରୋ 1। ଓକେ, ତାମାନେ ତମର ଇଏ କେମିତି ଚେଞ୍ଜ ହେଇଯିବ? ତମର ହେଇଯିବ, ଫାଷ୍ଟ ବାଲାକୁ ମୁଁ ଟଚ୍ କରିବିନି, 1 2 3 ରହିଲା, ତାପରେ 0 1 2 ବି ରହିଲା, ତାପରେ ଇଏ କେତେ ହେଇଯିବ? 0 ହେଇଯିବ। ଓକେ, ଏବେ ତମେ ଦେଖିଦିଅ, 1 ମାଇନସ୍ ଏଠି 2 ଗୁଣିଲା ପରେ କେତେ ଆସିବ? 2 ଗୁଣିଲା ପରେ 4 ଆସିବ। ଓକେ, ତମର କେତେ ଆସିବ? କେତେ ଆସିବ ତମର ଏଠି? କେତେ ଗୁଣିବ? ସରି, 3 ଗୁଣିବ। 3 ଗୁଣି କେତେ? 6। ତ ଇଏ କେତେ ହେଇଯିବ ତମର? 6। ତ ମାଇନସ୍ କେତେ ହବ? 5। ଓକେ, ତାପରେ ଏଇଟା ଟିକେ ସଲ୍ଭ କରିଦିଅ। 1 ମାଇନସ୍ କରିବ, ଏଠି କେତେ? 3 ଗୁଣିବ, 3 3 କେତେ? 9। 9 ହେଲେ କେତେ ଆସିବ? ଏଇଟା ମାଇନସ୍ 8 ଆସିବ ବା ଇକ୍ୱାଲ ଟୁ ଏ କାହିଁକି ଚେଞ୍ଜ କରିବ? ଏ କାହିଁକି ଚେଞ୍ଜ କରିବ କେମିତି? ଫାର୍ଷ୍ଟ ବାଲାକୁ ଟଚ୍ କରିବନି, 0 1 0 ରହିଲା। ତାପରେ ସେକେଣ୍ଡ ବାଲାକୁ ବି ଟଚ୍ କରିବନି, 1 0 0 ରହିଲା। ୟାକୁ ଚେଞ୍ଜ କରିବ କେମିତି? ତମର 0 0 ମାଇନସ୍ 0 ସାଙ୍ଗରେ କିଛି ବି କଣ ସେ 0 ଇଏ 0 ଆସିବ। କିନ୍ତୁ ଇଏ ଆସିବ କେତେ? 1 ମାଇନସ୍ ଏଠି 3 ଗୁଣିବ, 3 ଗୁଣି ଦେଲେ କେତେ ଆସିବ ତମର? 3 ଆସିବ। ତ କେତେ ଆସିବ? ମାଇନସ୍ 2। ଇଏ କେତେ ହେଲା? ମାଇନସ୍ 2। ଓକେ, ତାପରେ ଏଇଟା ତମର 1 ମାଇନସ୍ 0 ସମଥିଙ୍ଗ କେତେ? ଇଏ ବି 0 ଆସିବ। ଓକେ, ଇଣ୍ଟୁ କେତେ? ଏ। ଏତିକି ଯାଏ I Hope clear ହେଲା। ଏବେ ତମେ ଦେଖିଦିଅ, ଏବେ କାହାକୁ ଜିରୋ କରିବ? ୟାକୁ ଜିରୋ କରିବ। ଓକେ, ୟାକୁ ଜିରୋ କରିବ। ଜିରୋ ହେଲେ କିରି ଆରାମସେ ହେଇଯିବ। ତମେ ଜିରୋ କରିଦିଅ। ୟାକୁ ଜିରୋ କରିବା ପାଇଁ ତମେ କଣ କରିବ? ଏଠି 2 ଗୁଣିବ, 2 ଗୁଣିକି ୟାକୁ ମାଇନସ୍ କରିବ। ଏଠି 5 ଗୁଣିବ, ୟାକୁ ପ୍ଲସ୍ କଲେ ଜିରୋ ହବ, କାରଣ ଏଇ ମାଇନସ୍ ଅଛି, ପ୍ଲସ୍ କଲେ ଜିରୋ ହବ। ତ ତମେ କେମିତି ଚେଞ୍ଜ କରିବ? ତମେ ରୋ 1 କୁ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? ତମର ରୋ 1 ମାଇନସ୍ ଏ 2 ଗୁଣିକି ମାଇନସ୍ କରିବ, ମାନେ 2 ଇଣ୍ଟୁ କେତେ? ରୋ 2। ଓକେ, ସେମିତି ତମେ ରୋ 3 କୁ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? ରୋ 3 ମାଇନସ୍ ଏଇଠି 5 ଗୁଣିଲା ପରେ ମିଶେଇ ଦେବ। ମାଇନସ୍ ତ ହବନି, ପ୍ଲସ୍ ହବ, କାହିଁକି ନା ଇଏ ମାଇନସ୍ ଅଛି, ତ ଇଏ କଣ ପ୍ଲସ୍ ହବ। ତ ପ୍ଲସ୍ ଆସିବ କେତେ? ରୋ 2। ଓକେ, I Hope ଏତିକି ବୁଝା ପଡିଲା। ଏବେ ତମେ କରିଦିଅ, ଆରାମସେ କରିପାରିବ। ଓକେ, ରୋ 1 କୁ କେମିତି ଚେଞ୍ଜ କରିବି? 1 ମାଇନସ୍ 2 ଇଣ୍ଟୁ ରୋ 2। ଇଏ ତ ଏଇଠି 2 ଗୁଣିକି ମାଇନସ୍ କଲେ କେତେ? ଇଏ ସେ 1 ହିଁ ରହିବ, କିନ୍ତୁ ଏ କେତେ ହେଇଯିବ? 0 ହେଇଯିବ। ଓକେ, ତାପରେ 2 ଦୁଗୁଣେ କେତେ? 4। ତାମାନେ 3 ମାଇନସ୍ 4 କେତେ ଆସିବ? ଇଏ ମାଇନସ୍ 5 ଆସିବ। ଓକେ, ତାପରେ ଏଠି ଦେଖିଦିଅ, ମଝି ବାଲାକୁ ଯେନ୍ତାକୁ ସେନ୍ତା। ଓକେ, ଏବେ ତମେ ତଳ ବାଲାକୁ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? ତମର ରୋ 3 0 ପ୍ଲସ୍ 0 ଯାହା ବି କର, ଇଏ 0 ଆକା ଆସିବ। ଓକେ, ତାମାନେ ଏଠି ତମର ମାଇନସ୍ 5 ଥିଲା, ପ୍ଲସ୍ କରିବ, କୋଉଠି ଗୁଣିବ? 5 ଏ ରୋ 2 ରେ ଗୁଣିବ। ଓକେ, ରୋ 2 ରେ ଗୁଣିଲେ କେତେ ଆସିବ? ଇଏ ତମର 5 ହିଁ ଆସିବ। 5 ପ୍ଲସ୍ 5 କେତେ ହେଇଯିବ? 0 ହେଇଯିବ।
କିନ୍ତୁ ତମେ ଦେଖିଦିଅ, ଏଠି ଆଗରେ କେତେ ଥିଲା? -8 ଥିଲା। କେତେ ଥିଲା? -8 ଥିଲା। ଓକେ, -8 ଅଛି ରୋ 2 ରେ, ସରି, ରୋ 3 ରେ। ପ୍ଲସ୍ କରିବ କେତେ ତମର? 3 5 ଇଣ୍ଟୁ କେତେ? ରୋ 2। 5 ଇଣ୍ଟୁ ହେଲେ ମାନେ 5 ତମର କେତେ ହବ? 10 ହବ। ତ କେତେ ଆସିବ? 2 ଆସିବ। ତ ଇଏ କେତେ ହେଇଯିବ? 2 ହେଇଯିବ। ଓକେ, ଏତିକି ହେଲା ପରେ ସରିନି। ତମେ ଏ କାନି ବି ଚେଞ୍ଜ କରିବ। ଏ କାନି ତମେ କେମିତି ଚେଞ୍ଜ କରିବ? ଯେମିତି ଏ କାନି ଚେଞ୍ଜ କର। ଓକେ, ଚେଞ୍ଜ କରିଦିଅ। ତମର ଫାଷ୍ଟ ବାଲା କଣ କରିବ? 0। ଓକେ, ଏଇଟା ମୁଁ ଜଷ୍ଟ ଏଇଟା ଲିଭେଇ ଦେବି କହିଲେ ଆରାମସେ ହେଇଯିବ। ଓକେ, ତମେ ଲିଭେଇ ଦିଅ, ଆରାମସେ ହେଇଯିବ। ଓକେ, ଆରାମସେ ହେଇଯିବ। ଏବେ କଣ କରିବ? ତମର ରୋ 1 ମାଇନସ୍ କେତେ? 2 ଇଣ୍ଟୁ ରୋ 1 କେତେ ଅଛି? 0 ଅଛି। 0 ମାଇନସ୍ ରେ 2 ଗୁଣି ଦିଅ। 2 ଗୁଣିଲେ କେତେ ହେଇଯିବ? ଇଏ ହେଇଯିବ କେତେ? -2। ଓକେ, 1 ଥିଲା, 1 ମାଇନସ୍ କରିବ। ଏଠି 1 ଅଛି କି? 1 ମାଇନସ୍ କରିବ। ଏଠି କିଛି କେତେ ଗୁଣିବ? 2 ଗୁଣିବ। ତ ଏଠି 2 ଗୁଣିଲେ ବି 0 ସାଙ୍ଗରେ 2 ଗୁଣିଲେ ବି 0 ଏକା। ତାମାନେ ଇଏ କେତେ ଆସିବ? 1 ଆସିବ। ଓକେ, ତାପରେ 0 ଅଛି। 0 ମାଇନସ୍ 0 ହେଇଯିବ କେତେ? ଇଏ ତ 0 ଏକା। ଓକେ, ମଝି ବାଲାକୁ ମୁଁ ଟଚ୍ କରିବିନି, ଯେମିତି ସେମିତି ରଖିବି। ୟାକୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? 0 ମାନେ ରୋ 3 ପ୍ଲସ୍ କେତେ? 5 ଇଣ୍ଟୁ 5। ଏଠି ଗୁଣି ଦିଅ। 5 ଗୁଣିଲେ କେତେ ଆସିବ ତମର? ଏଠି ହେଇଯିବ କେତେ? 5। ଓକେ, ଆରାମସେ ହେଇଯିବ। ଇଏ କେତେ ତମର? 5 ହେଇଯିବ। ଓକେ, ଆରାମସେ 5 ହେଇଗଲା। ସେ ତମେ 0 ଗୁଣିବ, -2 ଥିଲା କି ନାଇଁ? ତମେ ଆରାମସେ ଏଠି କରିଦିଅ, -2 ପ୍ଲସ୍ କରିବ। ଓକେ, ଏଠି ତମେ 5 ଗୁଣି ଦିଅ। ତମର ରୋ 2 ରେ 5 ଗୁଣି ଦିଅ। ଏଇ ତମର ରୋ 2 କି ନାଇଁ? ତମେ ଏଠି 5 ଗୁଣି ଦେଲେ କେତେ ହବ? ସେଇ -2 ହିଁ ରହିବ। ଏଠି ତମର 0 ହିଁ ଆସିବ। ମାନେ କେତେ ହେଇଯିବ? -2 ହେଇଯିବ। ଓକେ, ତାପରେ ଏଠି 0 କୁ 0 ତମର କେତେ ଆସିବ? 0 ହିଁ ଆସିବ। ଓକେ, ଇଣ୍ଟୁ କେତେ? I Hope ଏତିକି ଯାଏ ବୁଝା ପଡିଲା। ତମେ ଏଟାକୁ ଧୀରେ ଚେକ୍ କରିବ। ଓକେ, ଧୀରେ ଧୀରେ, କେୟାରଫୁଲି। ଓକେ, ଟିକେ ବି ଗଡ଼ବଡ଼ କରିଦେଲେ କହୁଛି ଇଆଡ଼େ ସିଆଡ଼େ ପଡ଼ିଯିବ। ଓକେ, ତ ସେ ଅନୁସାରେ ଏମିତି କରିବ। ଓକେ, ତ ଏବେ ମୁଁ କଣ କରିବି? ତମକୁ ୟାକୁ ଏକ କରିବାକୁ ପଡ଼ିବ। କାହାକୁ? ୟାକୁ। ୟାକୁ ଏକ କରିବା ପାଇଁ କଣ କରିବି? ଡିଭାଇଡ କରିବି। କେତେ? 2 ଡିଭାଇଡ କରିବି। ଓକେ, ତେଣୁକରି ମୁଁ କଣ କରିବି? ତମର ରୋ କେତେ? 3 କୁ ଚେଞ୍ଜ କରିବି। କେତେ? 1 ବାଇ 2 ଇଣ୍ଟୁ କେତେ? ରୋ 3। ଓକେ, I Hope ଆରାମସେ ହେଇଯିବ। ତାପରେ ବାକି ଯାକ ସେମିତି ଏକା ଛାଡ଼ିଦେବ। ଛାଡ଼ିଦେଲେ କେତେ ଆସିବ? 1 0 -1, ତାପରେ 1 2। ଓକେ, 0 1 2 ହେଲା। ତାପରେ 0 0, 2 ବାଇ 2 ହେଇଯିବ କେତେ? ଇଏ 1। ଓକେ, ଏକ ଆଗେ ସେମିତି ଏକା ଚେଞ୍ଜ କରିବ। ଚେଞ୍ଜ କରିଦିଅ। ଫାଷ୍ଟ ବାଲା ଯେମିତିକୁ ସେମିତି, ମାନେ 2 1 0 ରହିଲା। ଓକେ, ତାପରେ କେତେ ରହିବ ତମର ମଝି ବାଲା ଯେନ୍ତାକୁ ସେନ୍ତା। ଓକେ, କିନ୍ତୁ ମୁଁ କୋଉଠି ଡିଭାଇଡ କରିବି? ଏଇଠି ଡିଭାଇଡ କରିବି। କେତେ ହବ? 5 ବାଇ 2। ତାହେଲେ ହେବ କେତେ? -2 ବାଇ 2। ଓକେ, ଇଏ କେତେ ହବ? 0 ହବ। ଓକେ, ଇଣ୍ଟୁ କେତେ ହବ? ଏତିକି ହେଲା। ତାପରେ ଏବେ ତମେ କଣ କରିବ? ତମେ ଏଇଟା କରିବ ଯେ ଏଇଟା ତ କାଟିବ, କାଟିବ କି ନାଇଁ? କେତେ ଆସିବ? -1 ଆସିବ। ଓକେ, କେତେ ଆସିବ? -1 ଆସିବ। ଏବେ ତମକୁ କଣ କରିବାର ଅଛି? ଆକୁ 0 କରିବାର ଅଛି। ଓକେ, ୟାକୁ 0 କରିବା ତମେ କଣ କରିବ? ତମେ ଏଇ 2 ଗୁଣିକି ୟା ସାଙ୍ଗେ ମାଇନସ୍ କରିପାରିବ। ଓକେ, ଆରାମସେ ହେଇଯିବ। ତାପରେ ୟାକୁ ବି ପ୍ଲସ୍ କରିପାରିବ। ତାମାନେ ଇଏ ପ୍ଲସ୍ କଲେ ଇଏ 0 ହେଇଯିବ କି ନାଇଁ? 1 ସାଙ୍ଗରେ -1 ମିଶିଲେ କେତେ? 0। ତ ତାମାନେ ମୁଁ କେମିତି ଚେଞ୍ଜ କରିବି? ରୋ 1 କୁ ଚେଞ୍ଜ କରିବି। ରୋ 1 ପ୍ଲସ୍ କରିବି। ଓକେ, ଇଏ ମାଇନସ୍ ଅଛି କି ନାଇଁ? ପ୍ଲସ୍ କରିବି କେତେ? ରୋ 3। ଆଉ ତମର ରୋ କେତେ? 2 କୁ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? ତମର ରୋ 2 ମାଇନସ୍, ମାନେ ୟାକୁ ମାଇନସ୍ କରିବ କଣ? 2 ଇଣ୍ଟୁ ରୋ 3। ଓକେ, ଆରାମସେ ହେଇଯିବ। ଏବେ last step. Okay, last step ମାନେ ଷ୍ଟେପଟା। ଓକେ, ତମେ ଫାଷ୍ଟ ବାଲା କେମିତି ଚେଞ୍ଜ କରୁଛ? ରୋ 1 କେମିତି ଚେଞ୍ଜ କରୁଛ? ତମର ରୋ 1 ପ୍ଲସ୍ ରୋ 1 ପ୍ଲସ୍ ରୋ 1 ପ୍ଲସ୍ କେତେ? ରୋ 3। ତ ୟାକୁ ମିଶିଲେ କେତେ ହବ? ଇଏ ତ 0 ଏକା ହବ। କିନ୍ତୁ ଇଏ କେତେ ହବ? ଇଏ 0 0 କେତେ ହବ? ଇଏ ବି 0 ହବ। ଓକେ, -1 ପ୍ଲସ୍ 1 କେତେ ହେଇଯିବ? 0 ହେଇଯିବ। ତାପରେ ଏବେ ମୁଁ ୟାକୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 2 ମାଇନସ୍ 2 ଇଣ୍ଟୁ ରୋ 3। ରୋ 2 ମାନେ 0 ମାଇନସ୍ ଏ 2 ଗୁଣିଲେ ବି କେତେ? ଇଏ ତ 0 ଏକା ହବ, ହବ କି ନାହିଁ? ତାପରେ ଇଏ ତ ୟା ସାଙ୍ଗରେ 0 ଗୁଣିବ, 1 ମାଇନସ୍ କରିବ। 1 ମାଇନସ୍ ଏଠି ଯାହା ବି ଗୁଣ କେତେ ହବ? ଇଏ ବି 1 ହିଁ ହବ। 1 ମାଇନସ୍ 0 କଲେ ସେ 1 ହିଁ ତ ଆସିବ ନା? ଆସିଲା। ସେ ତମେ ଏ 2 ଅଛି, 2 ମାଇନସ୍ 2 ମାଇନସ୍ 2 ଟା ଗୁଣିବ କୋଉଠି? ରୋ 3। ଏଠି 2 ଗୁଣିଲେ କେତେ? 2 ହବ। 2 2 ମାଇନସ୍ କଲେ କେତେ ହବ? 0 ହବ। ଓକେ, ଇଏ କେତେ ହେଇଯିବ? 0 ହେଇଯିବ। ତାପରେ ଏଟାକୁ ଯେମିତିର ସେମିତି ଛାଡ଼ିବ। କେତେ? 0 0। ଓକେ, ଏତିକି କଲା ପରେ ତମେ ଏକାନି ବି ଚେଞ୍ଜ କରିବ ନା? ଏକାନି କାହାକୁ ଚେଞ୍ଜ କରିବ? ୟାକୁ ଚେଞ୍ଜ କରିବ। ଆରାମସେ କରିପାରିବ। ତମର ଅଛି 2, କେତେ ଅଛି? -2 ଅଛି। 2 ରୋ 1 ନା, ପ୍ଲସ୍ କେତେ କରିବ? ରୋ 2, ରୋ 3। ରୋ 3 କେତେ ଅଛି? 5 ବାଇ କେତେ? 2। 2 ଦୁଗୁଣେ 4, ମାଇନସ୍ 4 ପ୍ଲସ୍ କେତେ? 5 ବାଇ 2। ତାମାନେ ଇଏ ହେଇଯିବ କେତେ? 1 ବାଇ 2। ତାମାନେ ଇଏ ଆସିଲା କେତେ? 1 ବାଇ 2। ଓକେ, ତାପରେ ଏଇଟା ଦେଖିଦିଅ। ଇଏ ଏଠି କେତେ ଅଛି? -1 ଅଛି, ଅଛି କି ନାହିଁ? 2 କାଟିଲା ପରେ -1 ଅଛି। ତାପରେ ତମେ କଣ କରିବ? ତମର 1 ପ୍ଲସ୍ କରିବ କେତେ? ତମର ଏଇଟା।
ଏଠି କେତେ ଅଛି? 1 ଅଛି, ମାଇନସ୍ 1 ଅଛି। ଓକେ, ପ୍ଲସ୍ କରିଦେଲ, ପ୍ଲସ୍ ନେଇ କେତେ ହେଇଯିବ? 0 ହେଇଯିବ ନା ହେବନି? 0 ହବ। ଓକେ, ତାପରେ ଇଏ 0 ବାଲା 0 ଆକା ହବ। ଓକେ, I Hope ବୁଝିଲ। ମଝି ବାଲାକୁ ଯେନ୍ତା ସେନ୍ତା ରଖିବ, ତ ମଝି ବାଲାକୁ ଟଚ୍ କରିବନି। ଓକେ, ନା ମଝି ବାଲାକୁ ବି ଚେଞ୍ଜ କରୁଛ। ଓକେ, ସରି, ମଝି ବାଲାକୁ ବି ଚେଞ୍ଜ କରାହଉଛି। ମଝି ବାଲା କେମିତି ଚେଞ୍ଜ କରୁଛ ତମେ? Row 2 minus 2 into row 3। Row 2 ରେ କେତେ ଅଛି? 1 ଅଛି। ଓକେ, କେତେ ଅଛି? 1 ଅଛି। 1 ମାଇନସ୍ କରିବ, କୋଉଠି ଗୁଣିବ? 2 into row 3। Row 3 କେତେ ଗୁଣିବ? 2 ଯଦି ଗୁଣିବ, 5 ବାଇ କେତେ ଅଛି? 2। ତାମାନେ 1 ମାଇନସ୍ ହବ, 2 ପଞ୍ଚା କେତେ? 10 ବାଇ କେତେ? 2। ତ 2 2 1 କେତେ? 2। ଓକେ, 2 1 2, ମାଇନସ୍ 10 ମାନେ କେତେ? ମାଇନସ୍ 8 ବାଇ କେତେ? 2। ତାମାନେ ଇଏ ଯଦି କାଟିବ କହିଲେ କେତେ ଆସିବ ତୁମର? ମାଇନସ୍ 4। ତାମାନେ ଇଏ କେତେ ହେଇଯିବ? ମାଇନସ୍। ଓକେ, ତାପରେ ତମର ଏଠି 0 ଅଛି, 0 ମାଇନସ୍ 2 ଇଣ୍ଟୁ, ମନେକର ତମ ପାଖରେ କ'ଣ ଅଛି? 0 ଅଛି ନା? ମଝିରେ କେତେ ଅଛି ତମର? ରୋ 2 ରେ କେତେ ଅଛି? ରୋ 2 ରେ କେତେ ଅଛି? 0 ଅଛି। 0 ମାଇନସ୍ କରିବ 2 ଇଣ୍ଟୁ କେତେ? ରୋ 3। ରୋ 3 ରେ କେତେ ଅଛି? ମାଇନସ୍ 1 ଅଛି। ଓକେ, କେତେ? ମାଇନସ୍ 1 ଅଛି। ମାଇନସ୍ 1 ମାଇନସ୍ 1 କେତେ ହେବ? ପ୍ଲସ୍ 2। ତାମାନେ ଇଏ କେତେ ହେଇଯିବ? 2 ହେଇଯିବ। ଓକେ, ତାପରେ 0 ଅଛି, 0 ସାଙ୍ଗରେ ଏଠି 0 କହିଲେ ଏ 0 ହିଁ ଆସିବ। ଆଉ ଇଏ କେତେ? 5 ବାଇ 2 ଅଛି। ତାପରେ ଇଏ କେତେ ଅଛି? ମାଇନସ୍ 1 ଅଛି। ତାପରେ ଇଏ 0 ଅଛି। ଓକେ, ଇଣ୍ଟୁ କେତେ? ଏ। ଓକେ, ଏତିକି ଆସିଲା ପରେ ତମେ ଜାଣିଲ ଇଏ ତମର କ'ଣ? ବି ମ୍ୟାଟ୍ରିକ୍ସଟା। ଇଏ ତମର କ'ଣ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସଟା। ଏତିକି ଜାଣିଲା ପରେ ତମର କ'ଣ ହବ? ତମର କି ଆନ୍ସର ହବ? ତମର ଏ ଇନଭର୍ସ ହବ। ଏ ଇନଭର୍ସ ହବ କିଏ? ଇଏ। ଓକେ, କେତେ? 1 ବାଇ 2, ତାପରେ 0 0, ତାପରେ କେତେ? ମାଇନସ୍ 4, ତାପରେ 2 0, ତାପରେ 5 ବାଇ 2, ତାପରେ କେତେ? Minus 1 0। Okay, I Hope ବୁଝା ପଡ଼ିଲା। ଏମିତି କରିବ। ଓକେ, ଆରାମସେ ବିନ୍ଦାସରେ ମଜାରେ କରିବ। ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା, ବେଶୀ ସମୟ ଲେନ୍ଦି ହେଇଯାଉଛି। ଓକେ, କାଲିକି ଆମର ଲାଷ୍ଟ ଲେକ୍ଚର ହବ କୋଉଠିର? Matrix. Okay, thank you.